ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ରାଧା ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଆମର ବନ୍ଦେ ଉତ୍କଳ ଜନନୀ ଫାଷ୍ଟ କବିତା, ଆମ ଓଡ଼ିଆ ସାହିତ୍ୟର ଦଶହଣୀ ବହିର ଫାଷ୍ଟ କବିତା। ପ୍ରଥମ କବିତା ମୁଁ ସାରି ଦେଇଛି, ସର୍ବଂସହା ମାଟି, ସରବସହଣୀ ମାଟି, ସରବସହଣୀ ମାଟି। ସେ ବିଷୟ ଟୋଟାଲ ଫୁଲ୍ ମୁଁ ଡିସ୍କସନ୍ କରିଦେଇଛି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ବନ୍ଦେ ଉତ୍କଳ ଜନନୀ। କାହାର ଉପରେ ଡିସ୍କସନ୍ କରିବା ନା ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ତମମାନଙ୍କୁ କହୁଛି, ପୁରା ଫୁଲ୍ ଡିସ୍କସନ୍ କରିବା। ବାସ୍, ମୁଁ କହୁଛି 30 ମିନିଟ୍ କିମ୍ବା 45 ମିନିଟ୍ କିମ୍ବା ମୋ ସହିତ ସାଥରେ ବସି ଆରାମସେ ବସି ଦେଖିବ। ମୁଁ କହୁଛି ଗୋଟି ଗୋଟି, ବାସ୍ ମୋତେ ଦେଖିଦେବ, ପାଠ ତମର ହେଇଯିବ। କେମିତି? ମୁଁ ଯାହା ପଢ଼େଇବି ସେମ୍ ଟୁ ସେମ୍ ମୋତେ ଫେସ୍ କରିବ। ମୁଁ ଯାହା ବୁଝଉଛି, ଯେଉଁ ଟେକ୍ନିକାଲ ୱାର୍ଡ଼ ତମମାନଙ୍କୁ କହିବି, ଯେଉଁଠି ଏକ୍ସପ୍ଲେନ୍ କରିବି, ଖାତାରେ ଲେଖିବ। ଯେଉଁ କଷ୍ଟ ୱାର୍ଡ଼ ତମମାନଙ୍କ ପାଇଁ କଷ୍ଟ ଲାଗିବ, ତାହା ମଧ୍ୟ ଖାତାରେ ଲେଖିବ। ଓକେ, ବୁଝିପାରିଲେ? ଯଦି ବନ୍ଦେ ଉତ୍କଳ ଜନନୀ, କବି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ମଧ୍ୟ ଜାଣିବା। କିନ୍ତୁ କବି ପରିଚୟ ମୁଁ ଲାଷ୍ଟ ତୁମକୁ ଏକ୍ସପ୍ଲେନ୍ କରିବି, କିନ୍ତୁ ଫାଷ୍ଟ ତୁମକୁ କବିତା ଏକ୍ସପ୍ଲେନ୍ କରିଦେଉଛି, ବୁଝେଇ ଦେଉଛି। ବହୁତ ପିଲାଙ୍କ ଡାଉଟ୍ ଥିଲେ, ସାର୍ ଟିକେ କବିତା ବୁଝେଇ ଦିଅ, କବିତା ବୁଝେଇ, ସେଥିପାଇଁ ଭିଡ଼ିଓ ନେଇକି ଆସିଛି। ଓକେ, ଫାଷ୍ଟ ଦେଖିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ଦେଖ ସେ କ'ଣ କହିଛନ୍ତି, ଓଡ଼ିଆ ମିନିଂ ବି କହୁଛି, ଏକ୍ସପ୍ଲେନ୍ ବି କରୁଛି। କବି ପରିଚୟ ଲାଷ୍ଟ ବୁଝେଇବି, ଟେନସନ୍ ନେବନି। ସେ କହୁଛି ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀ କାହାକୁ କହୁଛନ୍ତି? ଏ ମାଟି ମାକୁ କହିଛନ୍ତି, ଏ ଧରାପୃଷ୍ଠି କହିଛନ୍ତି, ଓଡ଼ିଶାକୁ କହିଛନ୍ତି, ଉତ୍କଳ ଭୂମିକୁ ମଧ୍ୟ କହିଛନ୍ତି। ବନ୍ଦେ, ହେ ମା, ମୁଁ ତୋତେ ବନ୍ଦନା କରୁଛି। କିଏ କହୁଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି। ହେ ମା, ବନ୍ଦେ ଅର୍ଥ ବନ୍ଦନା କରିବା। ହେ ମା, ମୁଁ ତୋତେ ବନ୍ଦନା କରୁଛି। କେମିତି ନା ଉତ୍କଳ ଜନନୀ, ଏ ଉତ୍କଳ ଜନନୀକୁ ମୁଁ ବନ୍ଦନା କରୁଛି। ଚାରୁ ହାସମୟୀ, ଚାରୁ ଭାସମୟୀ। ଚାରୁ ମାନେ ହଉଛି ସୁନ୍ଦର, ତ ହସ ସୁନ୍ଦର। ଚାରୁ ଭାସମୟୀ, ତ ଭାଷା ସୁନ୍ଦର। ପରୀକ୍ଷାରେ ପଚାରିଦବ, ଉତ୍କଳର ହସ କେମିତି? ନା ଉତ୍କଳ ହସ ହଉଛି ହାସମୟୀ। ତାର ଭାଷା କେମିତି? ନା ଚାରୁ ମାନେ ଭାଷା ହଉଛି ସୁନ୍ଦର, ତା ଭାଷା ବି ସୁନ୍ଦର, ତା ହସ ବି ସୁନ୍ଦର। ବୁଝିପାରିଲ ଆରାମସେ? ଜନନୀ ଜନନୀ ଜନନୀ, ମୋ ମା, ମୋ ମା, ମୋ ମା। ମୋ ମାର ହସ ସୁନ୍ଦର, ମୋ ମାର ଭାଷା ସୁନ୍ଦର, ମୋ ମାକୁ ମୁଁ ବନ୍ଦନା କରୁଛି। ମୋ ମାଙ୍କୁ ମୁଁ ସବୁଆଡ଼େ ବନ୍ଦନା କରିକି ଏ ବିଶ୍ୱ ପ୍ରସିଦ୍ଧ କରୁଛି। କିଏ କହୁଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି। କେତେ ସୁନ୍ଦର କବିତା ଲେଖିଛନ୍ତି, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ସେ ହଉଛି ପୂତ ପୟୋଧି। ପୂତ ଅର୍ଥ ହଉଛି ପବିତ୍ର, ପୟୋଧି ମାନେ କଣ ନା ଜଳ ବା ସମୁଦ୍ର, ବିଧୌତ ଅର୍ଥ ହଉଛି ଧୋଇଦେବା, ତାର ହଉଛି ଶରୀର ଅର୍ଥ ହଉଛି ଶରୀର, ଶରୀର ହେଇଛି ଶରୀରା, ସ୍ତ୍ରୀଲିଙ୍ଗ ହେଇଯାଇଛି। ଶରୀର ମାନେ ପୁରୁଷ, ଶରୀରା ହଉଛି ସ୍ତ୍ରୀଲିଙ୍ଗ। କଣ କହିଛି? ପୂତ ପୟୋଧି, ଏ ପବିତ୍ର ଜଳରେ, ଏ ପବିତ୍ର ଜଳଧାରାରେ। ପୂତ ଅର୍ଥ ପବିତ୍ର, ଲେଖିକି ରଖ। ପୂତ ହଉଛି ପବିତ୍ର, ପୟୋଧି ଅର୍ଥ ହଉଛି ସମୁଦ୍ର, ବିଧୌତ ଅର୍ଥ ହଉଛି ଆମର ଧୋଇଦେବା, ଶରୀର ଅର୍ଥ ହଉଛି ଶରୀର। ମାର ଶରୀରକୁ କିଏ ଧୋଇ ଦଉଛି? ଏ ପବିତ୍ର ସମୁଦ୍ର, ଏ ପବିତ୍ର ଜଳରାଶି ମାର ଶରୀରକୁ ଧୋଇ ଦଉଛି। କିଏ ଧୋଇ ଦଉଛି ନା ମାର ଶରୀରକୁ କିଏ ଧୋଇ ଦଉଛି ନା ପବିତ୍ର ପୂତ ପୟୋଧି ମାନେ ପବିତ୍ର ଜଳରାଶି, ପବିତ୍ର ସମୁଦ୍ର, ପବିତ୍ର ପାଣି ଏ ମାର ଶରୀରକୁ ଧୋଇ ଦଉଛି, ଗାଧେଇ ଦଉଛି, ପରିଷ୍କାର କରିଦଉଛି। କେତେ ସୁନ୍ଦର ସୁନ୍ଦର ଭାବେ କହିଛନ୍ତି। ତାଳ ତମାଳ ସୁଶୋଭିତ ତୀରା। ତୀରା ଅର୍ଥ କୂଳ। ସେଇ ନଦୀର କୂଳରେ ତା ସୁବାସିତ ପାଉଛି, ମାନେ ଶୋଭା ପାଉଛି। କିଏ ଶୋଭା ପାଉଛି ନା ତାଳ ତମାଳ, ତାଳ ଗଛ ଆଉ ତମାଳ ଗଛ ସେ ନଦୀ କୂଳରେ ଶୋଭା ପାଉଛି। ତୀରା ଅର୍ଥ ହଉଛି କୂଳେ କୂଳେ, ସୁବାସିତ ହଉଛି ଶୋଭା ପାଇବା। ତାଳ ତମାଳ ହଉଛି ଏକ ପ୍ରକାର ଗଛ, ଯିଏ ଗୋଟେ ତାଳ ଗଛ ଆଉ ତମାଳ ଗଛ। ଦେଖିଥିବ ତାଳ ଗଛ କେତେ ଡେଙ୍ଗା ଗଛ। ବା ସେଠି କହିଛନ୍ତି ତାହେଲେ କିଏ ଶୋଭା ପାଉଛି ରେ? ପାଉଛି ତାଳ ଗଛ ଆଉ ତମାଳ ଗଛ ଶୋଭା ପାଉଛି ବୋଲି। କୋଉଠି ନା ତୀରା। ତୀରା ଅର୍ଥ କୂଳରେ, ନଦୀ କୂଳରେ କିଏ ଶୋଭା ପାଉଛି? ତାଳ ଗଛ ଆଉ ତମାଳ ଗଛ ଶୋଭା ପାଉଛି। ମାର ଶରୀରକୁ କିଏ ଧୋଇ ଦଉଛି ନା ପୂତ ପୟୋଧି, ପବିତ୍ର ଜଳରାଶି, ପବିତ୍ର ସମୁଦ୍ର ମାର ଶରୀରକୁ ଧୋଇ ଦଉଛି ବା ଗାଧେଇ ଦଉଛି ବା ପରିଷ୍କାର କରିଦଉଛି। ଶୁଭ୍ର ତଟିନୀ କୂଳ ଶିଖରା ସମୀରା, ଜନନୀ ଜନନୀ ଜନନୀ। ଶୁଭ୍ର ଅର୍ଥ କଣ? ସ୍ୱଚ୍ଛ, ପରିଷ୍କାର, ଧଳା।
ତଟିନୀ ଅର୍ଥ କ'ଣ? ନଦୀ। କୂଳ ଅର୍ଥ କ'ଣ? ନଦୀର କୂଳ। ନଦୀର କୂଳ ଯୋଉ ସ୍ୱଚ୍ଛ ଥାଏ, କହୁଛି ଶିକରା ସମୀରା। ଶିକର ଅର୍ଥ ହଉଛି ଶୀତଳ, ସମୀରା ଅର୍ଥ ପବନ। ଯୋଉ ନଦୀ କୂଳରେ କ'ଣ କହୁଛି? ନଦୀ କୂଳରେ ସ୍ୱଚ୍ଛ ସ୍ୱଚ୍ଛ ପରିବେଶରେ, ସ୍ୱଚ୍ଛ ଜଳଧାରାରେ ଶୀତଳ ପବନ ପ୍ରବାହିତ ହେଉଛି। ଭଲସେ ବୁଝ ଏଇ ବାକ୍ୟଟିକୁ। ଶୁଭ୍ର ତଟିନୀ, ଶୁଭ୍ର ତଟିନୀ କୂଳ, ସ୍ୱଚ୍ଛ ସ୍ୱଚ୍ଛ ନଦୀ କୂଳରେ, ସ୍ୱଚ୍ଛ ନଦୀ କୂଳରେ ଶିକର ସମୀରା, ଶୀତଳ ପବନ ପ୍ରବାହିତ ହେଉଛି। ସ୍ୱଚ୍ଛ ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ଜନନୀ ଜନନୀ ଜନନୀ, ମୋ ମା, ମୋ ମା, ମୋ ମା ବୋଲି ସେ ସମ୍ବୋଧନ କରିଛନ୍ତି। ଆଉ ଥରେ କହିଦଉଛି, କ୍ୱେଶ୍ଚନ ପଚାରି ଦଉଛି। ମତେ କହିଲ, ବହୁ ବିଧୌତ ଶରୀରା, ବିଧୌତ ମାନେ ଧୋଇଦେବା, ଶରୀର ଅର୍ଥ ହଉଛି ଶରୀର। ତାହେଲେ ମାର ଶରୀରକୁ କିଏ ଧୋଇ ଦଉଛି ନା ପୂତ ପୟୋଧି। ପୂତ ମାନେ ପବିତ୍ର, ପୟୋଧି ମାନେ ଜଳ ସମୁଦ୍ର। ଜଳ ସମୁଦ୍ର ମାନେ ହଉଛି ଜଳ ରାଶିରେ ମାଙ୍କର ଶରୀରକୁ ଧୋଇ ଦିଆହଉଛି। କ୍ୱେଶ୍ଚନ ମନେ ରହିଲା। ତାପରେ ତୀରା ମାନେ କଣ? ନଦୀ କୂଳରେ। ନଦୀ କୂଳରେ କିଏ ଶୋଭା ପାଉଛି ନା ତାଳ ତମାଳ। ତାଳ ଗଛ ଆଉ ତମାଳ ଗଛ କଣ ପାଉଛି ନା ଶୋଭା ପାଉଛି। ତାପରେ କହିନି କଣ ନା ଶିକରା ସମୀରା କୋଉଠି ଅଛି ନା ଶୁଭ୍ର ତଟିନୀ କୂଳ। ଶିକରା ସମୀର, ଶୀତଳ ପବନ କୋଉଠି ପ୍ରବାହିତ ହଉଛି ନା ସ୍ୱଚ୍ଛ ଜଳରାଶି ନଦୀ କୂଳରେ ପ୍ରବାହିତ ହଉଛି। ଜନନୀ ଜନନୀ ଜନନୀ, ଆରାମସେ ବୁଝିପାରୁଛ। ତାପରେ କ୍ୱେଶ୍ଚନ ପଚାରି ଦଉଛି, ମାଙ୍କର ହସ କିପରି ନା ବହୁତ ସୁନ୍ଦର। ଭାଷା କିପରି ନା ବହୁତ ସୁନ୍ଦର। ମାଙ୍କୁ ବନ୍ଦନା କରି, ବନ୍ଦେ ଉତ୍କଳ ଜନନୀ, ମାଙ୍କୁ ବନ୍ଦନା କରି କହୁଛନ୍ତି। ପୁରା କ୍ଲିୟର ହେଇଗଲା, କାହାର ବି ଡାଉଟ ନାହିଁ। ସମସ୍ତେ କମେଣ୍ଟରେ ଲେଖିକି କହିବ କେମିତି ତମର ଲାଗୁଛି। କହିପାରିଛ, ଲାଷ୍ଟ କହିବି, ଟେନସନ ନବନି। ତାପରେ ଦେଖ, ଆମେ ଦେଖିବା ତୁମର ଆସିଲା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଝେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଦେଖ, ଘନ ଘନ ଅର୍ଥ ଘଞ୍ଚ ଘଞ୍ଚ, ବନଭୂମି ଅର୍ଥ ବନଭୂମି, ଅରଣ୍ୟ, ଜଙ୍ଗଲ, ବନଭୂମି, ସେ କଥା ଆମେ ତ। ରାଜିତ ଅର୍ଥ ହଉଛି ଶୋଭା ପାଏ, ଅଙ୍ଗେ, ଅଙ୍ଗେ ଅର୍ଥ ଶରୀର। ମାର ଶରୀରରେ କିଏ ଶୋଭା ପାଉଛି ନା ମାର ଶରୀରରେ କିଏ ଶୋଭା ପାଉଛି ନା ବନଭୂମି ଶୋଭା ପାଉଛି। ବନଭୂମି ଲେଖା ହେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଆରାମସେ ବୁଝ। କହୁଛି ଘନ ଘନ ବନଭୂମି, ଘଞ୍ଚ ଘଞ୍ଚ ଜଙ୍ଗଲ, ରାଜିତ ଅଙ୍ଗେ, ମାର ଶରୀରରେ କିଏ ଶୋଭା ପାଉଛି ନା ଘଞ୍ଚ ଘଞ୍ଚ ବନଭୂମି ଶୋଭା ପାଉଛି, ଘଞ୍ଚ ଘଞ୍ଚ ଅରଣ୍ୟ ଶୋଭା ପାଉଛି, ଘଞ୍ଚ ଘଞ୍ଚ ଅରଣ୍ୟ ଜଙ୍ଗଲ ସବୁ କିଛି ଶୋଭା ପାଉଛି। ରାଜିତ ଅର୍ଥ ଶୋଭା ପାଏ, ଅଙ୍ଗେ ଅର୍ଥ ମାର ଶରୀରରେ କିଏ ଶୋଭା ପାଉଛି ନା ଘଞ୍ଚ ବନଭୂମି ଶୋଭା ପାଏ। ମନେ ରହିଲା? କାରଣ ମାର ଶରୀରରେ କିଏ ରାଜିତ ହୁଏ ନା ଘଞ୍ଚ ଘଞ୍ଚ ବନଭୂମି ରାଜିତ ହୁଏ, ଓକେ, ବା ଶୋଭା ପାଏ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର ଅର୍ଥ ପାହାଡ଼, ନୀଳ ଅର୍ଥ ନୀଳ, ସୁନୀଳ, ନୀଳ ଭୂଧର ମାଳା, ଭୂଧର ଅର୍ଥ ହଉଛି ପାହାଡ଼, ପର୍ବତ। ତାହେଲେ ମାର ସାଜେ ତରଙ୍ଗେ, ତରଙ୍ଗ ସଦୃଶ ଏଠି କିଏ ଶୋଭା ପାଉଛି ନା ପାହାଡ଼ ଏଠି ଶୋଭା ପାଉଛି। ନୀଳ ଭୂଧର ମାଳା, ଭୂଧର ମାଳା ହଉଛି ପାହାଡ଼ର ଯୋଉ ଅଛି, ପାହାଡ଼ ବା ପର୍ବତ ଗୁଡ଼ିକୁ କୁହାଯାଇଛି ଭୂଧର ମାଳା। ଲେଖିକି ରଖ, ଭୂଧର ମାଳା କାହାକୁ କୁହାଯାଇଛି ନା ପର୍ବତ ଗୁଡ଼ିକୁ ଭୂଧର ମାଳା ବୋଲି କୁହାଯାଇଛି। ନୀଳ ଅର୍ଥ ପାହାଡ଼ ରଙ୍ଗକୁ କଣ କୁହାଯାଏ? ନୀଳ କୁହାଯାଏ, ସବୁଜ ମଧ୍ୟ କଲର କୁହାଯାଏ, ମାଟିଆ କଲର ମଧ୍ୟ କୁହାଯାଏ। କିନ୍ତୁ ଏଠି କୋଉ କଲର ଲେଖା ହେଇଛି? ନୀଳ କଲର ଲେଖା ହେଇଛି। ତାହେଲେ ସାଜେ ତରଙ୍ଗେ, ମାର କୂଳରେ କିଏ ସାଜୁଛି ତରଙ୍ଗେ ନା ହଉଛି ଭୂଧର ମାଳା। କିଏ? ନୀଳ ଭୂଧର ମାଳା। ପରୀକ୍ଷାରେ ପଚାରିଦବ, ତରଙ୍ଗ ସଦୃଶ କିଏ ଶୋଭା ପାଉଛି ନା ହଉଛି ନୀଳ ଭୂଧର ମାଳା ଶୋଭା ପାଉଛି। ନୀଳ ଅର୍ଥ ପାହାଡ଼ ରଙ୍ଗ, ଭୂଧର ମାନେ କଣ ନା ଭୂଧର ହଉଛି ପର୍ବତ ବା ପାହାଡ଼। ତାହେଲେ ତରଙ୍ଗ କାହାକୁ କୁହାଯାଇଛି? ଦେଖିଥିବ, ତରଙ୍ଗ ସଦୃଶରେ ପାହାଡ଼ ଗୁଡ଼ିକ ସବୁ ଉପସ୍ଥାପନ କରିଛନ୍ତି। ବୁଝିପାରୁଛ ତ? ଜାଣିପାରିଲ? ତାହେଲେ ଘଞ୍ଚ ଘଞ୍ଚ କିଏ ଅଛି? ବନଭୂମି। ରାଜୁଛି କୋଉଠି? ଅଙ୍ଗରେ ରାଜୁଛି। ନୀଳଭୂଧର ମାଳା କୋଉଠି ଅଛି? ତରଙ୍ଗେ। ତରଙ୍ଗ ସଦୃଶ ନୀଳଭୂଧର ମାଳା ଶୋଭା ପାଉଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କହୁଛି କଳ କଳ ମୁଖରିତ ଚାରୁ ବିହଙ୍ଗେ। ଚାରୁ ମାନେ ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ, ବିଚିତ୍ର କଲର, କେତେ ସୁନ୍ଦର ସୁନ୍ଦର କଲର, କିଏ ହଳଦିଆ କଲର, କିଏ ନାଲିଆ କଲର, କିଏ କଳା କଲର, କିଏ ଧଳା କଲର, କେତେ ପ୍ରକାର ଭିନ୍ନ ଭିନ୍ନ ପକ୍ଷୀର ରଙ୍ଗ ଗୁଡ଼ିକ ଏଠି ଶୋଭା ପାଉଛନ୍ତି। ଚାରୁ ବିହଙ୍ଗେ, ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ, ସୁନ୍ଦର ସୁନ୍ଦର ବିହଙ୍ଗ ଗୁଡ଼ିକ, ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ କେତେ ସୁନ୍ଦର ଭାବରେ କଳ କଳ ଶବ୍ଦ କରୁଛନ୍ତି, କିଚିରି ମିଚିରି ଶବ୍ଦ କରିକି ମୁଖରିତ ଖୁସିରେ ଉଠି ଉଠୁଛନ୍ତି, ଖୁସିରେ ବୁଲି ଉଠୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ଏଠି ବର୍ଣ୍ଣନା କରିଛନ୍ତି କଳ କଳ ମୁଖରିତ ଚାରୁ ବିହଙ୍ଗେ, ମାନେ ତାଙ୍କ କଳ କଳ ଶବ୍ଦରେ ଖୁସି ହୋଇ ଉଠୁଛନ୍ତି। କେମିତି? ଚାରୁ ବିହଙ୍ଗେ, ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ, ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, କଳ କଳ ଗୀତ ଗାଉଛନ୍ତି, କଳ କଳ ଶବ୍ଦରେ ସିଏ ମୁଖରିତ ହଉଛନ୍ତି, ସୁନ୍ଦର ଖୁସିରେ ନାଚି ବୁଲୁଛନ୍ତି। କୋଉମାନେ ନା ଚାରୁ ବିହଙ୍ଗେ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ କଣ କରନ୍ତି ନା କଳ କଳ ମୁଖରିତ। ପରୀକ୍ଷାରେ ପଚାରିଦବ, କଳ କଳ ମୁଖରିତ କୋଉମାନେ କରନ୍ତି ନା ଚାରୁ ବିହଙ୍ଗେ। ତରଙ୍ଗେ କିଏ? ସାଜ୍ୟ ତରଙ୍ଗେ କିଏ ନା ନୀଳଭୂଧରମାଳା, ପରୀକ୍ଷାରେ ପଡିଛି। ରାଜିତ ଅଙ୍ଗେ କିଏ ନା ହଉଛି ଘନ ଘନ ବନଭୂମି, ମାନେ ଘଞ୍ଚ ଅରଣ୍ୟ ଭୂମି। ନୀଳଭୂଧରମାଳା ହଉଛି ପର୍ବତ। ବାର ବାର ଏଇଠି କହୁଛି, ମାଇଣ୍ଡରେ ପୁରା ସେଟ୍ ହେଇଯିବ, ଭୁଲିବନି। ଲେକ୍ଚର ଦେଖିଦବ, ମୁଁ କହୁଛି ଯେକୌଣସି ଟେଷ୍ଟ ଉପରେ କ୍ୱେଶ୍ଚନ ଉଠେଇ ଦିଅ, କରିଦେଇକି ପଳେଇ ଆସିବ। ଜନନୀ ଜନନୀ ଜନନୀ, ମୋ ମା, ହେ ମୋ ମା, ହେ ମୋ ମା, କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନେ ପ୍ରଦର୍ଶିତ ନେତ୍ରା, ଯୁଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ଅର୍ଥ, ଶାଳୀ ଅର୍ଥ ଧାନ। ଦେଖିଥିବ ଶୀତ ଋତୁ ଚାଲୁଛି ଏଇନା, କେତେ ସୁନ୍ଦର ଭାବରେ ଧାନ ଗଛ ଗୁଡ଼ିକ ସୁନା ସଦୃଶ ଠିଆ ହୋଇ ଉଠିଛନ୍ତି। ସୁନ୍ଦର ଶାଳୀ ଅର୍ଥ ହଉଛି ଧାନ, ଶୋଭିତ ଅର୍ଥ ଶୋଭା ପାଇବା, ଆଉ କ୍ଷେତ୍ର ଅର୍ଥ ହଉଛି କ୍ଷେତ୍ର ବା ବିଲ। ବିଲରେ କେତେ ସୁନ୍ଦର ଭାବରେ ଧାନ ଗଛ ଗୁଡ଼ିକ ହେଇକି ଠିଆ ହେଇକି ନାଚୁଛନ୍ତି, ସେଇ ସୁନ୍ଦର ବର୍ଣ୍ଣନା କରିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ବର୍ଣ୍ଣନା କରିଛନ୍ତି। ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା, ଆମ କ୍ଷେତରେ ନା ସୁନ୍ଦର ଶସ୍ୟ ଗୁଡ଼ିକ, ସୁନ୍ଦର ଧାନ ଗୁଡ଼ିକ ଠିଆ ହେଇକି ନୃତ୍ୟ କରୁଛନ୍ତି, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଠି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଆମ ମାଟି ମାର ତା ନେତ୍ର କଣ? ତା ଜ୍ଞାନ ବିଜ୍ଞାନ। ତାର ମାଟି ମାର ନେତ୍ର କଣ ଯଦି ପରୀକ୍ଷାରେ ପଚାରିଦବ, ତାର ନେତ୍ର କଣ ନା ହଉଛି ଜ୍ଞାନ ବିଜ୍ଞାନ। କ୍ଷେତ୍ରରେ ସବୁ କଣ ଶୋଭା ପାଏ ନା ସୁନ୍ଦର ଶାଳୀ। ସୁନ୍ଦର ଶାଳୀ ଅର୍ଥ କଣ? ଧାନ ଗଛ ଗୁଡ଼ିକ ବିଲରେ ଏଇନା ଶୋଭା ପାଉଛି। କ୍ଷେତ ଅର୍ଥ ହଉଛି ବିଲ, ଶୁଭସିତ ହଉଛି ସୁନ୍ଦର ବା ଶୋଭା ପାଇବା। ସୁନ୍ଦର ଶାଳୀ ଅର୍ଥ ସୁନ୍ଦର ସୁନ୍ଦର ଧାନ ଗଛ ଗୁଡ଼ିକ ବିଲରେ ଏଇନା ନୃତ୍ୟ କରୁଛନ୍ତି ବା କୀର୍ତ୍ତନ କରୁଛନ୍ତି। କେତେ ସୁଖରେ ସେମାନେ ସୁନା ସଦୃଶ ଗଛ ଗୁଡ଼ିକ ଠିଆ ହେଇକି ଆନନ୍ଦର ସହିତ ତା ଚାଷୀକୁ ଅନେଇକି ରହିଛି। କେତେ ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଦେଖ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଆମର ହଉଛି ନେତ୍ର, ଏ ମାଟି ମାର, ଏ ଓଡ଼ିଶା ମାଟିର ତା ନେତ୍ର କଣ? ତା ନେତ୍ର ହଉଛି ଜ୍ଞାନ ବିଜ୍ଞାନ। ଜ୍ଞାନ ହଉଛି ଆତ୍ମଜ୍ଞାନ, ବିଜ୍ଞାନ ହଉଛି ବିଜ୍ଞାନ ସଦୃଶ। ତାର ନେତ୍ର ତାନେ କଣ? ଜ୍ଞାନ ଆଉ ହଉଛି ବିଜ୍ଞାନ। ଯୁଗୀ ଋଷିଗଣ ଉଟଜ ପବିତ୍ରା। ଯୁଗୀ ଋଷି ଜାଣିପାରୁଛ, ଏ ଧରା ପୃଷ୍ଠିରେ, ଏ ଭାରତ ମାରେ ବା ଓଡ଼ିଶାବାସୀରେ ଯେହେତୁ ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଅର୍ଥ ହଉଛି ଓଡ଼ିଶାବାସୀଙ୍କୁ ଏଠି ଖାସ କରି କୁହାଯାଇଛି। କହୁଛି ଯୁଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ ମାନେ ହଉଛି କୁଡ଼ିଆ, ପବିତ୍ର ମାନେ ଜାଣିଛ ପବିତ୍ରା, ପବିତ୍ରାରୁ ପବିତ୍ରା କାହିଁକି ହେଇଛି ନା ସ୍ତ୍ରୀଲିଙ୍ଗ, ପବିତ୍ରା ରହିଛି ପବିତ୍ର। ଯୁଗୀ ଋଷିଗଣ ସାଧୁ ସନ୍ଥ। ଏ ଓଡ଼ିଶାରେ କେତେ ଉଟଜ ପବିତ୍ର କୁଡ଼ିଆ ଗୁଡ଼ିକ ମଧ୍ୟ ସାଧୁ ସନ୍ତ ମାନଙ୍କର ବହୁତ ବଡ଼ ବଡ଼ କୁଡ଼ିଆ ମଧ୍ୟ ଅଛି, ବୁଝିପାରୁଛ? ଆଉ ଯୁଗୀ ଋଷିଗଣ ଉଟଜ ପବିତ୍ରା, ପବିତ୍ର ଅର୍ଥ ପବିତ୍ର, ଉଟଜ ମାନେ କୁଡ଼ିଆ, ପବିତ୍ର କୁଟିଆ ଏ ଯୁଗୀ ଋଷି ମାନଙ୍କର ଏଇ ଧରା ପୃଷ୍ଠିରେ ବା ଉତ୍କଳ ମାଟିରେ ବହୁତ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ସାଉତିକି ରଖିଛନ୍ତି। କିଛି ମଧ୍ୟ କୁଡ଼ିଆ ମଧ୍ୟ ଅଛି, ସେ ବିଷୟରେ ମଧ୍ୟ ଏହି ବ୍ୟାଖ୍ୟା କରିଛନ୍ତି। ଯୁଗୀ ଋଷିଗଣ ଉଟଜ ପବିତ୍ରା, ମାନେ ଉଟଜ, ଆମ ଯୁଗୀ ଋଷି ମାନଙ୍କର ଯୋଉ ଉଟଜ ଅଛି କେତେ ପବିତ୍ର, ଏ ଧରା ମାଟିକୁ କେତେ ପବିତ୍ର କରିଦେଇଛି, ସେ ବିଷୟରେ ଏଠି କହିଛନ୍ତି। ଜନନୀ ଜନନୀ ଜନନୀ, ହେ ମୋର ମା, ହେ ମୋର ମା, ହେ ମୋର ମା। ତାପରେ ଦେଖ, ଆରାମସେ ବୁଝି ହଉଛି, କ୍ୱେଶ୍ଚନ ପଚାରି ଦଉଛି। କ୍ଷେତରେ କଣ ଶୋଭା ପାଉଛି ନା ସୁନ୍ଦର ଶାଳୀ ଗୁଡ଼ିକ ଶୋଭା ପାଉଛି। ଆମ ନେତ୍ର କଣ? ମାଟି ମାର ନେତ୍ର କଣ ନା ଜ୍ଞାନ ଆଉ ବିଜ୍ଞାନ। କ୍ୱେଶ୍ଚନ ମନେ ରହିଯିବ ରେ। ଉଟଜ ପବିତ୍ରା କୋଉମାନଙ୍କ ପାଇଁ ହେଇଛି ନା ଯୋଗୀ ଋଷିମାନଙ୍କ ପାଇଁ ପବିତ୍ର ହେଇଛି ଆଉ ଉଟଜ କୁଡ଼ିଆ। ତାପରେ ହଉଛି ଜନନୀ ଜନନୀ ଜନନୀ। ତାପରେ ଦେଖ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ଜାଣିଛ, ସୁନ୍ଦର ମନ୍ଦିର ତ ଜାଣିଛ, ମନ୍ଦିର ଆମ ଉତ୍କଳ ମାଟିରେ କେତେ ସୁନ୍ଦର ସୁନ୍ଦର ବା ଉତ୍କଳ ଭୂମିରେ କେତେ ସୁନ୍ଦର ମନ୍ଦିର ଗୁଡ଼ିକ ଶୋଭା ପାଉଛି। ମଣ୍ଡିତ ଦେଶା, ଦେଶ ଅର୍ଥ ଆମ ଓଡ଼ିଶା, ଏଇ ଦେଶବାସୀ। ମଣ୍ଡିତ ଅର୍ଥ ବିମଣ୍ଡିତ, ମୁକୁଟ, ମାନେ ଆମ ଓଡ଼ିଶା ମୁକୁଟରେ ପରିପୂର୍ଣ୍ଣ। କୋଉ ମୁକୁଟରେ ନା ବିମଣ୍ଡିତ କୋଉଟାରେ ହଉଛି ନା ହଉଛି ଆମ ମନ୍ଦିର ବିମଣ୍ଡିତ ହୋଇଯାଇଛି। ଦେଖିପାରୁଥିବ ଆମ ପୁରୀ ଜଗନ୍ନାଥ ମନ୍ଦିର, ଆମ ଓଡ଼ିଶାର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ମା ତାରିଣୀ ମନ୍ଦିର ହଉଛି କେଉଁଝର ମନ୍ଦିର, ବିରଜା ମନ୍ଦିର ହଉଛି ଯାଜପୁର ମନ୍ଦିର, ଲିଙ୍ଗରାଜ ମନ୍ଦିର ହଉଛି ଆମର ଭୁବନେଶ୍ୱର ମନ୍ଦିର, କପିଳାସ ମନ୍ଦିର ହଉଛି ଢେଙ୍କାନାଳ ମନ୍ଦିର, ତାରାତାରିଣୀ ମନ୍ଦିର ହଉଛି ଗଞ୍ଜାମ, ବୁଝିପାରୁଛ? କେତେ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ଆମର ଏଠି ଶୋଭା ପାଉଛି। କୋଉଠି? ଆମ ଉତ୍କଳ ଭୂମିରେ ଆହୁରି ବଡ଼ ବଡ଼ ମଧ୍ୟ ମନ୍ଦିର ଅଛନ୍ତି। ବୁଝିପାରୁଛ ତ? କେତେ ସୁନ୍ଦର ସୁନ୍ଦର ମନ୍ଦିର। କହୁଛି ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଆମ ଉତ୍କଳ ଭୂମିରେ କେତେ ବିମଣ୍ଡିତ, ସଜ୍ଜିତ ହୋଇକି ଶୋଭା ପାଉଛନ୍ତି। କୋଉମାନେ ନା ସୁନ୍ଦର ମନ୍ଦିର ଗୁଡ଼ିକ ଶୋଭା ପାଉଛନ୍ତି ଆମ ଉତ୍କଳ ଭୂମିରେ। କହିଛନ୍ତି ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ମଣ୍ଡିତ ଅର୍ଥ ବିମଣ୍ଡିତ ବା ଶୋଭା ପାଉଛନ୍ତି। ଆମ ଉତ୍କଳ ଭୂମିରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ଶୋଭା ପାଉଛନ୍ତି। ଚାରୁ କଳାବଳି ଶୋଭିତ ବେଶା। ବେଶା ଅର୍ଥ ହଉଛି ବେଶ, ଶୋଭିତ ହଉଛି ଶୋଭା ପାଇବା, କଳାବଳି ଅର୍ଥ ହଉଛି କାରୁକାର୍ଯ୍ୟ, ଚାରୁ ମାନେ ସୁନ୍ଦର। ଆମ ଓଡ଼ିଶାର କାରୁକାର୍ଯ୍ୟ ବହୁତ ଅତୁଳନୀୟ, ମାନେ ବହୁତ ସୁନ୍ଦର, ବହୁତ ଉଚ୍ଚ କୋଟିର ଆମର ହଉଛି ଉତ୍କଳ ଭୂମିର ଯୋଉ କାରୁକାର୍ଯ୍ୟ। ସମ୍ବଲପୁରର ସେଇ ଶାଢ଼ୀ, ଉତ୍କଳ ଭୂମିର ଆମର ହଉଛି କୋଣାର୍କ ମନ୍ଦିର ଯୋଉ କାରୁକାର୍ଯ୍ୟ, କେତେ ସୁନ୍ଦର ଭାବରେ ସେ ଆଙ୍କିକି ସବୁ ଚିତ୍ର କରିଦେଇ ପଳେଇଛନ୍ତି। ସେଥିପାଇଁ ଏଠି କହିଛନ୍ତି ଚାରୁ କଳାବଳି ଶୋଭିତ ବେଶା। ଆମର ବେଶ, ମାର ବେଶ କିପରି ନା ହଉଛି ଚାରୁ କଳାବଳି। ଚାରୁ କଳାବଳି ମାନେ ହଉଛି ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏଠି କରାଯାଇଛି। ଶୋଭିତ ବେଶା, ବେଶା ଅର୍ଥ ହଉଛି ବେଶ। ମଣ୍ଡିତ ଦେଶା କେମିତି ହୁଏ ନା ପରୀକ୍ଷାରେ ପଚାରିଦବ, ମଣ୍ଡିତ ଦେଶା କିପରି ନା ସୁନ୍ଦର ମନ୍ଦିର ଦ୍ୱାରା ମଣ୍ଡିତ ଦେଶା ହୋଇଥାଏ। ଶୋଭିତ ବେଶା କିପରି ହୋଇଥାଏ ନା ଚାରୁ କଳାବଳି ଦ୍ୱାରା। ଚାରୁ କଳାବଳି ଅର୍ଥ କଣ? ସୁନ୍ଦର କାରୁକାର୍ଯ୍ୟ ଦ୍ୱାରା ଆମର ଉତ୍କଳ ଭୂମି ଶୋଭିତ ବେଶରେ ପରିଣତ ହୋଇଥାଏ, ଶୋଭା ପାଇଥାଏ। ପୁଣ୍ୟ ତୀର୍ଥଜୟ ପୁଣ୍ୟ ପ୍ରଦେଶା, ପୁଣ୍ୟ ତୀର୍ଥଜୟ ପୁଣ୍ୟ ପ୍ରଦେଶା। ଏଠି ପବିତ୍ର ତୀର୍ଥଚୟ ମଧ୍ୟ ଅଛି। ଜଗନ୍ନାଥ ମଧ୍ୟ ସବୁଠୁ କହିଲେ ୱାର୍ଲଡ ଫେମସ। ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର, ରଥଯାତ୍ରା ପୂଜା ସବୁଠୁ ଫେମସ, ମାନେ ୱାର୍ଲଡ ଫେମସ। ବୁଝିପାରୁଛ ତ? ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଆମ ଓଡ଼ିଶାର ବହୁତ ପୁଣ୍ୟ, ବହୁତ ପୂର୍ଣ୍ଣ, ପରିପୂର୍ଣ୍ଣ ହେଇଯାଇଛି, ତୀର୍ଥରେ ପରିପୂର୍ଣ୍ଣ। ଲିଙ୍ଗରାଜ ମନ୍ଦିର ଯାଅ, ମନ୍ଦିର ମାଳିନୀ ବୋଲି କୁହାଯାଏ। ବୁଝିପାରୁଛ? ଲିଙ୍ଗରାଜ ଆମ ଭୂମି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ପୁରୀ ଜଗନ୍ନାଥ ମନ୍ଦିର world famous temple, world famous Rath Yatra. Konark ମନ୍ଦିର ୱାର୍ଲଡ ଫେମସ କାର୍ଯ୍ୟକୀର୍ତ୍ତି, ସବୁ କିଛି ଓଡ଼ିଶାରେ ଅଛି। ସବୁ ସେଠି ବ୍ୟାଖ୍ୟା କରିଦେଇଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ କହୁଛି ପୁଣ୍ୟ ତୀର୍ଥଚୟ, ଏଠି ଭରିପୂର୍ଣ୍ଣ ଅଛି, ପୁଣ୍ୟ ତୀର୍ଥଚୟରେ ଭରିପୂର୍ଣ୍ଣ ଅଛି। କହୁଛି ଶୋଣିତ ଚର୍ଚ୍ଚ, କହୁଛି ପୂର୍ଣ୍ଣ ପ୍ରଦେଶ, ଟୋଟାଲ ଆମ ଓଡ଼ିଶା ପରିପୂର୍ଣ୍ଣ ହେଇକି ଅଛି, ପୁରା ପରିପୂର୍ଣ୍ଣ ହେଇଛି, ପବିତ୍ର ହେଇକି ଅଛି। ଜନନୀ ଜନନୀ ଜନନୀ, ହେ ମୋର ମା, ହେ ମୋର ମା, ହେ ମୋର ମା, ତୁମ ପାଖରେ ସବୁ କିଛି ଅଛି ମା। ବନ୍ଦନା କରୁଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦନା କରୁଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ଅର୍ଥ ହେଉଛି ଓଡ଼ିଶା, ସୁରବର ଅର୍ଥ ହେଉଛି ଶ୍ରେଷ୍ଠ ବୀର, ଦର୍ପିତ, ଦର୍ପିତ ଅର୍ଥ ହେଉଛି ଦର୍ପଣ ବା ବୀର ପୁରୁଷ ବା ବୀରତ୍ୱ, ଗେହା ଅର୍ଥ ହେଉଛି ଗୃହ। ତାହେଲେ ସେ କଣ କହୁଛି? ବୀର ଶ୍ରେଷ୍ଠ ବୀର ମାନଙ୍କ, ବୀରମାନଙ୍କର, ଶ୍ରେଷ୍ଠ ବୀରମାନଙ୍କର ଗୃହ ଘର ହଉଛି କଣ ନା ଉତ୍କଳ ଭୂମିରେ। ତାହେଲେ କୋଉଟାରେ ଆମ ମାର ଘର କୋଉଟାରେ ପରିପୂର୍ଣ୍ଣ ନା ବୀର ପୁରୁଷ ମାନଙ୍କ ଦ୍ଵାରା ଏ ଘର ହଉଛି ପରିପୂର୍ଣ୍ଣ। ଗେହା ଅର୍ଥ ହଉଛି ଗୃହ। କହୁଛି ଉତ୍କଳ ସୁରବର ଦର୍ପିତ ଗେହା, ଦର୍ପିତ ହଉଛି ବୀରତ୍ୱ, ବୀରତ୍ୱ ଶ୍ରେଷ୍ଠ ବୀରମାନଙ୍କ ଦ୍ଵାରା ଏ ଉତ୍କଳ ଭୂମି ଗୃହୀତ ହୋଇଛି ବା ଗୃହ। ଏଠି ସମସ୍ତେ ବହୁତ ବୀର ପୁରୁଷ ମାନେ ଜନ୍ମ ହୋଇକି ଚାଲି ଯାଇଛନ୍ତି, ବହୁତ ଯୋଦ୍ଧା ମାନେ ଜନ୍ମ ହେଇଛନ୍ତି। ବୀର ପୁରୁଷର ଭୂମି ହେଉଛି ଉତ୍କଳ ଭୂମି ବୋଲି କହିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଥରେ ପଢି କହିଦଉଛି, ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ଅର୍ଥ ହେଉଛି ଓଡ଼ିଶା, ସୁରବର ଅର୍ଥ ହେଉଛି ଶ୍ରେଷ୍ଠ ବୀର, ଦର୍ପିତ ହେଉଛି ବୀରତ୍ୱ, ଗେହା ଅର୍ଥ ହେଉଛି ଗୃହ। ତାହେଲେ ଏଇଠି କେଉଁମାନଙ୍କର ଗୃହ ଏଠି ଅଛି? ବୀର ପୁରୁଷ, ଶ୍ରେଷ୍ଠ ବୀରତ୍ୱ ପୁରୁଷ ମାନଙ୍କର ଗୃହର ହଉଛି କୋଉଠି ନା ହଉଛି ଉତ୍କଳ ଭୂମିରେ। ବୁଝି ହଉଛି ଆରାମସେ? ଅରିକୁଳ ଶୋଣିତ ଚର୍ଚ୍ଚିତ ଗେହା। ଶୋଣିତ ଅର୍ଥ ହଉଛି ରକ୍ତ, ଚର୍ଚ୍ଚିତ ହଉଛି ଲେପନ କରିବା, ଆଉ ହଉଛି ଅରିକୁଳ ହଉଛି ଶତ୍ରୁମାନଙ୍କର ଘର, ଆଉ ହଉଛି ଦେହ ଅର୍ଥ ହଉଛି ଦେହ। ତାହେଲେ ଆମ ମାଟି ମାର ଦେହ କାହାର ଲେପନ ଦ୍ୱାରା ହୋଇଛି? ଶତ୍ରୁମାନଙ୍କ ରକ୍ତରେ ଆମ ଉତ୍କଳ ମାଟିର ଶରୀରକୁ ଲେପନ କରାଯାଇଛି। ବୁଝିପାରୁଛ? କହୁଛି ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଚର୍ଚ୍ଚିତ ଦେହା ଅର୍ଥ ଦେଶ ମାଟିକୁ, ଉତ୍କଳ ମାଟିର ଦେହକୁ କୋଉଟାରେ ଲେପନ କରାଯାଇଛି? ମାନେ ଚର୍ଚ୍ଚିତ ଅର୍ଥ ଲେପନ କରିବା। କୋଉଟାରେ ଲେପନ କରାଯାଇଛି ନା ଅରିକୁଳ ଶୋଣିତ, ଶତ୍ରୁମାନଙ୍କ ରକ୍ତରେ ଆମ ଉତ୍କଳ ମାଟିକୁ ଲେପନ କରାଯାଇଛି ଏଠି ବୋଲି ସେଠି ସେ ବ୍ୟାଖ୍ୟା କରିଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ, ସାରା ପୃଥିବୀରେ, ସାରା ବିଶ୍ୱରେ, ବିଶ୍ୱ ବ୍ରହ୍ମାଣ୍ଡରେ କଣ କହିଛନ୍ତି ନା କୃତବର ସ୍ନେହା। କୃତବର ଅର୍ଥ ହଉଛି ଜ୍ଞାନୀ, ବିଜ୍ଞାନ, ଧୀୱାନ, ଜ୍ଞାନୀ, ଚତୁର, ପଣ୍ଡିତ, ବିଜ୍ଞ, ଚତୁର, ସବୁ କିଛି ଏଠି କୁହାଯାଇଛି। ଭୂମଣ୍ଡଳ କୃତବର ସ୍ନେହା। କୃତବର ଅର୍ଥ ହଉଛି ବିଦ୍ୱାନ, ଜ୍ଞାନୀ, ଚତୁର, ବିଜ୍ଞ, ଧୀବାନ, ସବୁକିଛି ଏଠି କ'ଣ ସ୍ନେହା। ସବୁଆଡ଼େ ବିଶ୍ୱ ଭୂମଣ୍ଡଳରେ ଏଇ ଉତ୍କଳ ପଣ୍ଡିତମାନେ ଶୋଭା ପାଆନ୍ତି ବୋଲି ଏଠି ସେ କହିଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ ମାନେ ବୁଝିପାରିଲ, ଟୋଟାଲ ବିଶ୍ୱରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠରେ କହୁଛି। କୃତବର ଅର୍ଥ ହଉଛି ବୀର ପୁରୁଷ ମାନେ ନୁହେଁ, ବିଦ୍ୱାନ ମାନେ ସ୍ନେହ ପାଆନ୍ତି। ବିଦ୍ୱାନ ମାନେ ଟୋଟାଲ ବିଶ୍ୱରେ କ'ଣ କୁହନ୍ତି? ଏଇ ଉତ୍କଳର ବୀରମାନେ ସବୁଆଡ଼େ କ'ଣ ହୁଅନ୍ତି? ପ୍ରଶଂସା ପାଆନ୍ତି, ସ୍ନେହ ପାଆନ୍ତି, ଭଲ ପାଇବା ପାଆନ୍ତି। ଜନନୀ ଜନନୀ ଜନନୀ, ହେ ମୋର ମା, ହେ ମୋର ମା, ହେ ମୋର ମା। ଆଉ ଥରେ ବ୍ୟାଖ୍ୟା କରି କହିଦଉଛି। କହୁଛି ଉତ୍କଳ ସୁରବର ଦର୍ପିତ ଗେହା, ତାହେଲେ ଦର୍ପିତ ଗେହା ଏ କେଉଁମାନଙ୍କ ଗୃହ ଏଠି ଅଛି ନା ବୀର ପୁରୁଷମାନଙ୍କର ଘର ଏଇଠି ଉତ୍କଳରେ ଅଛି। ଆଉ କ'ଣ ନା ହଉଛି ଚର୍ଚ୍ଚିତ ଦେହା, କାହାର ଦେହ ଚର୍ଚ୍ଚିତ ଗେହାରେ ପରିଣତ ହେଇଯାଇଛି? ଲେପରେ, କାହାର ଲେପନରେ ନା ଶତ୍ରୁମାନଙ୍କର ଶୋଣିତ, ଶତ୍ରୁମାନଙ୍କ ରକ୍ତରେ ଏ ମାଟି ମାରକୁ ଦେହରେ ଲେପନ କରାଯାଇଛି। କୃତବର ସ୍ନେହ, କୋଉମାନେ କୃତବର ସ୍ନେହ ହୁଅନ୍ତି କୋଉଠି ନା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ କୃତବର ମାନେ ସ୍ନେହ ପାଆନ୍ତି, ସ୍ନେହ ଭାଜନା ହୋଇଥାନ୍ତି। କୋଉମାନେ? ଯୋଉମାନେ ବିଦ୍ୱାନ, ଯୋଉମାନେ ଜ୍ଞାନୀ ବୋଲି ସେ ସ୍ନେହଭାଜନ ହୋଇଥାନ୍ତି। ଆରାମସେ ବୁଝି ହଉଛି, ନୋ ଡାଉଟ। କବି କୂଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। କହୁଛି କବି କୂଳ, କବିମାନଙ୍କ ସମଗ୍ର କବି ସମାଜକୁ ଏଠି କହିଛନ୍ତି। କବି କୂଳ ଅର୍ଥ କବି ସମାଜକୁ, ମୌଳି ଅର୍ଥ ହଉଛି ମୁକୁଟ, ମାନେ ମୁକୁଟ ବୋଲି କବିମାନଙ୍କୁ ମୁକୁଟ ରାଜା ବୋଲି କୁହାଯାଇଛି। କାହାକୁ? ସୁନନ୍ଦନ ବନ୍ଧ୍ୟା, ସୁନନ୍ଦନ ହଉଛି ସୁପୁତ୍ର, ବନ୍ଧ୍ୟା ଅର୍ଥ ବନ୍ଦନ କରିବା। ଏ ଉତ୍କଳ ମାଟିକୁ, ଏ ଉତ୍କଳ ମାକୁ ଏ ସୁପୁତ୍ର ମାନେ ମୁକୁଟ ସଦୃଶ ପରି କାହାକୁ ସାଉତିକି ରଖିଛନ୍ତି, କାହାକୁ ବନ୍ଦନା କରୁଛନ୍ତି? ଏ ମାଟି ମାକୁ, ଏ ଉତ୍କଳ ଭୂମିକୁ ବନ୍ଦନା କରୁଛନ୍ତି। କହୁଛି କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଏ ମୁକୁଟମଣି ବୋଲି କୋଉମାନଙ୍କୁ କୁହାଯାଇଛି? କବି କୂଳକୁ ମୁକୁଟମଣି ବୋଲି କୁହାଯାଇଛି। ମୁକୁଟମଣି ବୋଲି କୋଉମାନଙ୍କୁ କୁହାଯାଇଛି? କବି କୂଳକୁ ମୁକୁଟମଣି ବୋଲି କୁହାଯାଇଛି। କଣ ପାଇଁ ନା ସୁପୁତ୍ର ବନ୍ଦ୍ୟା, ସେମାନେ ବନ୍ଦନା କରନ୍ତି କାହାକୁ ନା ଉତ୍କଳ ମାଟିକୁ, ଏ ଜନ୍ମଭୂମିକୁ ସେମାନେ କଣ କରନ୍ତି? ବନ୍ଦନା କରନ୍ତି। ସେଥିପାଇଁ କୁହାଯାଇଛି ଉତ୍କଳ ମଣି। ଏଠି କୁହାଯାଏ କବି କୂଳ ମୌଳି, ମୌଳି ଅର୍ଥ ମୁକୁଟମଣି କାହାକୁ କୁହାଯାଇଛି? କବି ସମାଜକୁ ମୁକୁଟମଣି ବୋଲି ଏଠି ସମ୍ବୋଧନ କରିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ଭୁବନେ ବିକଶିତ କୀର୍ତ୍ତି ଅନିଦ୍ୟା, ଭୁବନ ଅର୍ଥ ଟୋଟାଲ ପୃଥିବୀରେ, ବିକଶିତ ଅର୍ଥ ପ୍ରଚାର କରିବା, ଟୋଟାଲ ପୃଥିବୀରେ ପ୍ରଚାର କରାଯାଇଛି। କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଅନିନ୍ଦ୍ୟା ଅର୍ଥ ପ୍ରଶଂସା, କାରୁକାର୍ଯ୍ୟ। ଆମ ଉତ୍କଳର କାରୁକାର୍ଯ୍ୟ, ଏ ଉତ୍କଳର ସର୍ବଶ୍ରେଷ୍ଠ ବୀର, ସର୍ବଶ୍ରେଷ୍ଠ ବିଦ୍ୱାନ ମାନଙ୍କୁ ଟୋଟାଲ ବିଶ୍ୱରେ, ସମଗ୍ର ବିଶ୍ୱରେ ପ୍ରଚାର କରାହେଇଛି। ସମସ୍ତେ ସ୍ନେହ ଭଲ ପାଇବା ମଧ୍ୟ ପାଉଛନ୍ତି। କହୁଛି ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଅର୍ଥ କାରୁକାର୍ଯ୍ୟ ଆଉ ଅନିନ୍ଦ୍ୟା ହେଉଛି ପ୍ରଶଂସା। ଆମ ଓଡ଼ିଶାର ବା ଉତ୍କଳର କାରୁକାର୍ଯ୍ୟକୁ ବିଶ୍ୱରେ ପ୍ରସିଦ୍ଧ କରାଯାଇଛି, ପ୍ରଶଂସା ପାଇଛନ୍ତି, ସବୁ କିଛି ପ୍ରଶଂସା, ଆମ ଓଡ଼ିଶାବାସୀକୁ ବହୁତ ପ୍ରଶଂସା ମିଳିଛି କହିଛନ୍ତି କବି। ଭୁବନ ବିକଶିତ, ଭୁବନ ଅର୍ଥ ହେଉଛି ପୃଥିବୀ, ବିକଶିତ ଅର୍ଥ ହେଉଛି ପ୍ରଚାର, ତାର କୀର୍ତ୍ତି ଅର୍ଥ ହେଉଛି କାରୁକାର୍ଯ୍ୟ, ଅନିଦ୍ୟା ଅର୍ଥ ହେଉଛି ପ୍ରଶଂସା କରିବା। ତାହେଲେ ଆମ କାରୁକାର୍ଯ୍ୟକୁ ପ୍ରଶଂସା ପାଉଛି, କୋଉ ଲେବୁଲରେ ପାଉଛନ୍ତି ନା ପୃଥିବୀରେ, ସାରା ପୃଥିବୀରେ ପ୍ରଚାର ହେଇଯାଇଛି। ଓଡ଼ିଶାବାସୀର କାରୁକାର୍ଯ୍ୟ ବହୁତ ପ୍ରଶଂସନୀୟ, ବହୁତ ପ୍ରେଜ, ଆପ୍ରିସିଏଟ, ଲଭ୍, ଆସ୍ପେକ୍ସନ, ବହୁତ ପ୍ରଶଂସନୀୟ ବୋଲି ଏଠି କୁହାଯାଇଛି। ଧନ୍ୟ ହେ ମା, ଧନ୍ୟ ତୁ, ହେ ପୁଣ୍ୟ, ହେ ମା ପୁଣ୍ୟ ତୁ ଓ ଚିରରଣ୍ୟ ତୁ ମଧ୍ୟ ସମସ୍ତଙ୍କୁ ସବୁଦିନ ପାଇଁ ଶରଣ ମଧ୍ୟ ଦେଇଥାଉ ଲୋ ମା। କଣ କହୁଛି? ହେ ମା ତୁ ଧନ୍ୟ, ହେ ମା ତୁ ପୁଣ୍ୟ, ହେ ମା ଚିର ଶରଣ୍ୟ, ହେ ମା ତୁ ସମସ୍ତ ମଧ୍ୟ ଶରଣ ଦେଇଥାଉ ତୋ ପାଦରେ। ଜନନୀ ଜନନୀ ଜନନୀ। କହୁଛି ହେ ମା, ହେ ମା, ହେ ମା, ହେ ମା, ଜନନୀ ଜନନୀ ଜନନୀ। ଟୋଟାଲ ବୁଝିପାରିଲ? ପୁରା ଡାଉଟ୍ କ୍ଲିୟର ହେଲା? ଜାଣିପାରିଲ? ଲାଷ୍ଟକୁ ପଚାରି ଦଉଛି, ଏଠି ମୁକୁଟମଣି କାହାକୁ କୁହାଯାଇଛି ନା କବି କୂଳକୁ ମୁକୁଟମଣି ବୋଲି କୁହାଯାଇଛି। କ'ଣ ପାଇଁ? ସେମାନେ ମାଟି ମାକୁ ବନ୍ଧ୍ୟା କରନ୍ତି, ବନ୍ଧ୍ୟା ଅର୍ଥ ବନ୍ଦନା କରନ୍ତି, ସେଥିପାଇଁ କୁହାଯାଇଛି। ଭୁବନ ବିକଶିତ, କୋଉମାନଙ୍କୁ ଭୁବନ କ'ଣ ପାଇଁ ବିକଶିତ କରାଯାଉଛି, କ'ଣ ପାଇଁ ଘୋଷିତ କରାଯାଉଛି, କ'ଣ ପାଇଁ ପ୍ରଚାର କରାଯାଉଛି? ଏଇଥିପାଇଁ କୀର୍ତ୍ତି ଅନିଦ୍ୟା, ମାନେ ତାଙ୍କର କାର୍ଯ୍ୟକାରୀ ଗୁଡ଼ିକ କ'ଣ ହେଉଛି ନା ପ୍ରଶଂସା ପାଉଛନ୍ତି। ଧନ୍ୟ ପୁଣ୍ୟ ଚିରଶରଣ୍ୟ, ତାହେଲେ ମାଙ୍କୁ ମଧ୍ୟ କ'ଣ କୁହାଯାଉଛି? ମାଙ୍କୁ ଧନ୍ୟ କୁହାଯାଇଛି, ପୁଣ୍ୟ କୁହାଯାଇଛି, ଚିରଶରଣ୍ୟ, ସମସ୍ତଙ୍କୁ ମଧ୍ୟ ସବୁଦିନ ପାଇଁ ତୁ ଭୁଲ କର କିମ୍ବା ଠିକ କର, କିନ୍ତୁ ମାଟି ମା ବା ଉତ୍କଳ ଭୂମି ସବୁବେଳେ ଶରଣ ଦେଇଥାଏ। ସେଥିପାଇଁ କହୁଛି ଜନନୀ ଜନନୀ ଜନନୀ, ହେ ମୋ ମା, ହେ ମୋର ମା, ହେ ମୋର ମା। ଟୋଟାଲ କବିତା ବୁଝିପାରିଲ, ଜାଣିପାରିଲ? ୟାର ମଧ୍ୟ ୱାର୍ଡ ମିନିଂ ସବୁ ବୁଝିପାରିଲ? କିଛି କଷ୍ଟିଆ ନାହିଁ, ଆରାମସେ ଲେକ୍ଚର ଦେଖିଦେବ, ଟୋଟାଲ ଡାଉଟ୍ କ୍ଲିୟର ହେବ। ଟିକେ କବିଙ୍କ ପରିଚୟ ବିଷୟ ଟିକେ କହିଦେଉଛି।
ଦେଖ, ବନ୍ଦେ ଉତ୍କଳ ଜନନୀ କବି ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। 1888 ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1888ରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ମୃତ୍ୟୁବରଣ କରିଥିଲେ ନା 1953 ମସିହା ସେ ମୃତ୍ୟୁବରଣ କରିଥିଲେ। ଓକେ, ଜାଣିପାରିଲ ଜନ୍ମଗ୍ରହଣ କେତେ ମସିହା? 1888 ମସିହା ଜନ୍ମଗ୍ରହଣ କରିଥିଲେ, 1953 ମସିହା ସେ ମୃତ୍ୟୁବରଣ କରିଥିଲେ। କବି ପରିଚୟ ଜଷ୍ଟ 2 ମିନିଟ୍ ତମମାନଙ୍କୁ ଟୋଟାଲ କହିଦେଉଛି, କୋଉଠି କ୍ୱେଶ୍ଚନ ଆସିବ, କୋଉଠି କ୍ୱେଶ୍ଚନ ଆସିବ ନାହିଁ। ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା 1953 ମସିହା ଓଡ଼ିଶାର କାନ୍ତକବି ଭାବେ ସୁପରିଚିତ। ତାଙ୍କୁ ଉପାଧି ମିଳିଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାହାକୁ ଉପାଧି ମିଳିଥିଲା? କାନ୍ତକବି କି କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ଉପାଧି ତାଙ୍କୁ ପାଇଥିଲେ। ଓଡ଼ିଆ ଭାଷା ସାହିତ୍ୟରେ ଉଲ୍ଲେଖଯୋଗ୍ୟ କୃତି ସମୂହ ରଚନା ଦ୍ୱାରା ସେ କାଳଜୟୀ ସ୍ରଷ୍ଟା ରୂପେ ସୁଖ୍ୟାତ, ମାନେ ବ୍ୟାଖ୍ୟାତ, ବହୁତ ଉଚ୍ଚକୋଟୀର କବି ରୂପେ ସେ ପରିଚିତ। 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରି ଥିବା ତାଙ୍କ ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ସେଥିପାଇଁ ଲକ୍ଷ୍ମୀ କୋଉ ବାର ଜନ୍ମ ହେଇଥିଲେ? ଗୁରୁବାର ଦିନ ଜନ୍ମ ହେଇଥିଲେ। ଡିସେମ୍ବର କେତେ ତାରିଖ? ଡିସେମ୍ବର 9 ତାରିଖ। କୋଉ ମାସ ନା 1888 ମସିହା। ଆଉ ଥରେ କହିଦିଅ, କେତେ ମସିହା ଜନ୍ମ ହେଇଥିଲେ ନା 1888 ମସିହା ଜନ୍ମଗ୍ରହଣ କରିଥିଲେ। କୋଉ ମାସରେ ନା ଡିସେମ୍ବର 9 ମାସରେ ଜନ୍ମଗ୍ରହଣ କରିଥିଲେ। କୋଉ ବାରରେ ନା ଗୁରୁବାରରେ। ସେଥିପାଇଁ ତାଙ୍କ ନାଁ କ'ଣ ପଡ଼ିଥିଲା ନା ଲକ୍ଷ୍ମୀକାନ୍ତ ପଡ଼ିଥିଲା। ପୁରା ଗୋଟି ଗୋଟି କ୍ଲିୟର ହେଉଛି। ତାଙ୍କ ପିତା ଥିଲେ ଚୌଧୁରୀ ଭାଗବତ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଥିଲେ। ଜମିଦାର ଓ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା ଗ୍ରାମର ବାସିନ୍ଦା ଥିଲେ। ତାହେଲେ ଭଦ୍ରକ ଜିଲ୍ଲାର ଗାଁ ନାଁ କ'ଣ ଥିଲା ନା ତାଳପଦା ଗ୍ରାମ ବାସିନ୍ଦା। ନାଁ ମନେ ରହିଲା? କୋଉ ଜିଲ୍ଲା? ଭଦ୍ରକ ଜିଲ୍ଲା। କୋଉ ଗ୍ରାମ? ତାଳପଦା ଗ୍ରାମ। ତାଙ୍କ ନାଁ କ'ଣ ଥିଲା, ତାଙ୍କ ପିତାଙ୍କ ନାଁ ନା ପିତା ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ନାଁଟା ମନେ ରଖିବ। ଓକେ, ତାଙ୍କ ମାତା ଥିଲେ ରାଧାରାଣୀ ଦେବୀ। ସେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ସେ କାହା କନ୍ୟା ଥିଲେ ନା କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ତା ମା ନାଁ ତାଙ୍କ କ'ଣ? ମାତା ରାଧାମଣି। ମାତା ରାଧାମଣି ଦେବୀ ଥିଲେ। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାଙ୍କ ନାଁ ଥିଲା ମାତା ରାଧାମଣି ଦେବୀ ଥିଲେ। ସେ କୋଉ ଜମିଦାରଙ୍କ କନ୍ୟା ଥିଲେ ନା କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ କଲେଜ, କଟକରେ ରେଭେନ୍ସା କଲେଜ ଉଚ୍ଚ ଶିକ୍ଷା ଲାଭ କରିଥିଲେ। ମନେ ରଖିବ କୋଉଠି କ'ଣ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କଲେ। ତାଙ୍କ ଗୁରୁ କିଏ ଥିଲେ? ଗୁରୁ ବାବାଜୀ। ତାଙ୍କ ଗୁରୁଙ୍କ ନାଁ କ'ଣ ଥିଲେ ନା ଗୁରୁ ବାବାଜୀ ଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟ ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ଯୋଉଟା ଉପନ୍ୟାସ ବୋଲି କୁହାଯାଉଛି, ପରୀକ୍ଷାରେ ମନେ ପକେ ହେଲା, ଜୀବନ ସଙ୍ଗୀତ, ସଙ୍ଗୀତ ଗୁଚ୍ଛ, ଦେହିପଦ ପଲ୍ଲବ ମୁଦରାମ ଗଳ୍ପ ସଂକଳନ ମନେ ରଖିବ। ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକା ସେ ପ୍ରତିଷ୍ଠାତା ସମ୍ପାଦକ ଥିଲେ। ତାଙ୍କ ଡଗର କିଏ ଲେଖିଥିଲେ ରେ? ଲକ୍ଷ୍ମୀକାନ୍ତ ମହାପାତ୍ର ସମ୍ପାଦକ ଥିଲେ। ଡଗର କେତେ ମସିହାରେ ହୋଇଥିଲା? 1937 ମସିହାରେ ହୋଇଥିଲା। ଏଠୁ କ୍ୱେଶ୍ଚନ ହାଲକା ଆସେ, ବେଶୀ ଆସେନି। ଜାତୀୟବାଦୀ ଚେତନା, ଏଇ କ୍ୱେଶ୍ଚନ ମନେ ରଖିବ। ଜାତୀୟତାବାଦୀ ଚେତନା, ଦେଶାତ୍ମକ ବୋଧ ଭାବନାରେ ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ମନେ ରଖିବ, ତାଙ୍କ କବିତା କୋଉଟା? ବନ୍ଦେ ଉତ୍କଳ ଜନନୀ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମକ ବୋଧ ଭାବନାରେ ତାଙ୍କ ଗୋଟେ କୃତି ଥିଲା ବନ୍ଦେ ଉତ୍କଳ ଜନନୀ। ଏଇ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ତାହେଲେ କୋଉ ମସିହାରେ ପାଇଥିଲେ ରାଜ୍ୟ ସଙ୍ଗୀତର ମାନ୍ୟତା ନା 1920 ମସିହାରେ ସେ ମାନ୍ୟତା ପାଇଥିଲେ। ବାସ୍, ଏଠି କବି ପରିଚୟ ବେଶୀ କିଛି ନାହିଁ। ଆରାମସେ ଯେତିକି ତମକୁ କୁହାହେଇଛି ଆରାମସେ ବସି ପ୍ରାକ୍ଟିସ କର। ଆଶା କରୁଛି, I Hope ସମସ୍ତଙ୍କ ପଏଣ୍ଟ ଡାଉଟ୍ କ୍ଲିୟର ହେଇଥିବ। ଓକେ, ସମସ୍ତେ କମେଣ୍ଟ ଲେଖିବ ତମମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ନିଜର କମେଣ୍ଟ ଦ୍ୱାରା ମୋତେ କୁହ ଆଉ କ'ଣ ଦରକାର, ମୁଁ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବି। ରାଧେ ରାଧେ, take care, thank you.